ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଚ୍ୟାନେଲଟି ଭଲ ଲାଗେ, ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଇଏ ମୁଁ 7 କେଜି ଆମ୍ବ ହେବ, ମୁଁ ଆଚାର ବନାଉଛି। ଆମ୍ବକୁ ମୁଁ ଧୋଇ ଦେଇଛି ଆଗରୁ। ତାପରେ ଆମ୍ବ ନା ଆପଣମାନେ ଆପଣ ଯେମିତି ଚାହିଁବେ ସେମିତି କରିବେ। ମୁଁ ଏମିତି କାଟିଛି, ଦେଖନ୍ତୁ ସବୁ। କାଟି ସାରିଲା ପରେ ତା ଦେହରେ ଲୁଣ ହଳଦୀ ପକାଇକି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଲୁଣ ହଳଦୀ ପକାଇ କିଛି ସମୟ ରଖିଦେବେ। ଯଦି ଆପଣ ଚାହିଁବେ ରାତିଟା ରଖିପାରିବେ, ସକାଳକୁ ସବୁ ମସଲା ପକାଇ ପାରିବେ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ କରିଛି। ଜିରା ଦେଖନ୍ତୁ ଯେତିକି ନେଇଛି, ପୁଣି ମେଥି, ଲଙ୍କା, ସୋରିଷ, ଆକୁ ନା ଆପଣ ପେଶିଦେବେ, ଭଲ ଭାବରେ ମିକ୍ସିରେ ପେଶିଦେବେ। ପୁଣି ଆମ୍ବ ଯେଉଁ ଆପଣ ହଳଦୀ ଆଉ ଲୁଣ ପଡ଼ିଥିଲା, ତାକୁ ଭଲ ଭାବରେ ମାନେ ଉପର ତଳ ଏମିତି ହଲେଇକି ତାପରେ କ'ଣ କରିବେ, ଯେଉଁ ବି ଡବାରେ ଆପଣ ପକାନ୍ତୁ, ମୁଁ କାଚ ବୋତଲରେ ପକାଇଛି। କାଚ ବୋତଲରେ ଅଳ୍ପ ଏମିତି ଆମ୍ବ ପକାଇବେ, ପୁଣି ମସଲା ପକାଇବେ। ଏମିତି ପାର୍ଟ ପାର୍ଟ ୱାଇଜ୍ ଯେଉଁ କରନ୍ତିନି, ସେମିତି କରିବେ। ଯେମିତି ଆମ୍ବ ଅଳ୍ପ, ପୁଣି ମସଲା, ଏମିତି ପକାଇଲେ ଭଲ ଭାବରେ ଆମ୍ବରେ ସେ ମସଲାଟା ମିଶିଯିବ। ଦେଖ, ପୁଣି ସବୁ ପକାଇ ସାରିଲା ପରେ ଦେଲା ପରେ ଟିକେ ନାକୁ ଚିନି ପକାଇବେ, କାହିଁକିନା ଟିକେ ଖଟା ମିଠା ଭଲ ଲାଗେ, ହେଲେ ଭଲ ଲାଗିବ। ଦେଖନ୍ତୁ, ତେଲ ପକାଇଲି। ତେଲ ପକାଇ ସାରି ୟାକୁ ଗୋଟେ ଜରିରେ ବାନ୍ଧି ଦେଇଛି। ଜରି ଆଉ ୟାକୁ ନା ଆପଣ 8 ଦିନ ଖରାରେ ରଖିବେ, ପୁରା କନଷ୍ଟାଣ୍ଟ ଗୋଟେ ବର୍ଷ ଖାଇବେ, କିଛି ଖରାପ ହେବନି ଯଦି ଖରାରେ 8 ଦିନ ଭଲ ଭାବରେ ରଖିଲେ। ଦେଖନ୍ତୁ, ମୁଁ ୟାକୁ ଏମିତି ଖରାରେ ଥୋଇ ଦେଇଛି।